Friends, good morning, Jay Jagannath. Welcome to my channel. ମୁଁ ଅବିକା ମାଛ ତରକାରୀ କରିବି। ମୋ ସ୍ୱାମୀ ମୋତେ ସକାଳୁ ସକାଳୁ ମାଛ ଦେଇ ଦେଇଛନ୍ତି। ମୁଁ ମାଛ ଲୁଣ ହଳଦୀ ଧୋଇ ଧାଇ ଲୁଣ ହଳଦୀ ଦେଇ ଦେଇଛି। ଅବିକା ମାଛଟା ଭାଜିବି। ଆଜି ମାଛ ତରକାରୀର ରେସିପି ଦେବି ମୁଁ। ଦେଖନ୍ତୁ କେମିତିଆ କରିଛି। ତେଲ ପକାଇ ଦେଇଥିଲି, ତେଲ ତାତିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ବନେଇ ଦେଇଛି। ଏ ଦେଖନ୍ତୁ, ପୁରା ପ୍ଲେନ୍ କରିଦେଇଛି। ଏଥିରେ ଜିରା, ସୋରିଷ, ରସୁଣ, ପିଆଜ, ଛୋଟ ଟିକେ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ପେଷ୍ଟ ହେଇଗଲା। ଲଙ୍କା, ଜିରା, ସୋରିଷ, ରସୁଣ, ପିଆଜ, ଅଦା, ଲଙ୍କା ସବୁ ପେଷ୍ଟ କରିଦେଲି। ଏବେ ଭଜା ଆଳୁ କାଟି କାଢ଼ିଦେବା। ଏବେ ତେଲ ପକେଇଲେ। ତେଲ ଟିକେ ଗରମ ହେଇଯାଉ। ଏବେ ଜିରା ପକାଉଛି, ଲଙ୍କା ପକାଇ ଦେଇଛି, ଜିରା, ଲଙ୍କା। ଆରେ, ସେଇଟା କ'ଣ ପାଇଁ ଦେଖାଉଛି? ଟିକେ ପରେ। ଟମାଟର ପ୍ୟୁରି ପକାଉଛି। ଏଟା ଟିକେ ଭାଜିବା। ମୋ ସାନ ପୁଅଟା ବହୁତ ବଦମାସି କରୁଛି, ଆବାଜ ଆଉଥିବ। ସାଉଣ୍ଡକୁ ଇଗ୍ନୋର କରିବେ ଆପଣମାନେ, କାରଣ ଛୋଟ ପିଲା ଘର, ନିଶ୍ଚିନ୍ତ ତ ଆବାଜ ଟିକେ ରହିବ। ହଁ ବେଟା, ହଁ, 5 4। ଏ ପିଆଜର ଯେଉଁ କଞ୍ଚା ପାଣିଟା, ସେଇଟା ଟିକେ ଫ୍ରାଏ କରିଲେ ସେଇଟା ଟିକେ ମରିଯିବ, ତା ତେଲଟା ଟିକେ ଉପରକୁ ଆସିବ। ଭଲସେ ପିଆଜଟା ଇଏ ହେଇଗଲା ପରେ ତାର ପେଷ୍ଟଟା ଦେବା। ଟିକେ ପାଣି ଦେଇଦେବି। ଟିକେ ହଳଦୀ ଦେଇଦେବା। ଏବେ ଧନିଆ ପାଉଡ଼ର ଦେବା। ଧନିଆ ପାଉଡ଼ର 2 ଚାମଚ ଦେଇଦେବା। ଗୋଟେ ସରିଗଲା ଅଧିକା, ଆଉ ଗୋଟେ ପକେଟ୍ କାଢ଼ିବି ପକାଇବା ପାଇଁ ଆଉ ଟିକେ। ଏବେ ଏଇଟା ଲଙ୍କା ପାଉଡ଼ର ଟିକେ ଦେବା, କାରଣ ବେଶୀ ରାଗ ହେଇଗଲେ ଛୋଟ ପିଲାମାନେ ଖାଇପାରିବେନି। ଯିଏ ଅଧିକା ଲଙ୍କା ଖାଆନ୍ତି ସେମାନେ ଖାଇପାରିବେ ପକେଇକିରି। ଯାହାର ଛୋଟ ପିଲା ଘର ଥିବ, ସେ ତ ଅଧିକା ଲଙ୍କା ପକେଇ ପାରିବନି, ଅଳ୍ପ ଟିକେ ପକେଇବ। ଟିକେ କଷିଦେବା, ଲୁଣ ଦେବା ଟିକେ।
ଆପଣମାନଙ୍କୁ ଏଇ ଟାଇପ୍ରେ ଯଦି ଏଇ ପ୍ରୋସେସିଂରେ ଆପଣମାନେ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଟେଷ୍ଟ ବି ଲାଗିବ। ଆପଣମାନେ କରିକି ଥରେ ଟେଷ୍ଟ କରି ଘରେ କରନ୍ତୁ, ଟେଷ୍ଟ କରନ୍ତୁ, ଜାଣିପାରିବେ। ମୁଁ ଭଏସ୍ ଦେଇଦେବି ହେଲା। ଆଉ କେତେ କେତେ ମିନିଟ୍ ହେଇଗଲାଣି? ହ୍ୟାଲୋ ଫ୍ରେଣ୍ଡସ୍, ଅବିକା ସନ୍ଧ୍ୟା 7ଟା ବାଜିଛି। ମୁଁ ଅଟା ବର୍ତ୍ତମାନ ଅଟା ଚକଟିବାକୁ ଯାଉଛି। ଆଜି ଦିନରେ ମୁଁ ମାଛ ତରକାରୀ କରିଦେଇଥିଲି, ମାଛ ତରକାରୀ ଅଛି। ଆଉ ଅବିକା ଅଟାଟା ଚକଟିବି ସନ୍ଧ୍ୟା ସୁଦ୍ଧା। ମୋ ଦେହଟା 4ଟା ବେଳ ଠାରୁ ଭଲ ନାହିଁ। ସନ୍ଧ୍ୟାବେଳେ ମୁଁ ଚା ବି କରିପାରିଲିନି, ମାନେ ଏତେ ଜୋରେ ଗଳା ଦରଜ ହେଇଗଲା, କାଶ ହେଲା। ମୋ ହଜବେଣ୍ଡ ଆସିଥିଲେ, ସେ ଚା କଲେ, ମୋତେ ଦେଲେ, ସେ ନିଜେ ପିଇଲେ। ଅବିକା ଟିକେ ମୋତେ ଭଲ ଲାଗିବାରୁ ଉଠିକି ଅବିକା ଅଟା ଚକଟିବାକୁ ଆସିଛି, ରୁଟି କରିବି। ଆଉ ଆଜି ବେଶୀ ସୁଟ୍ କିଛି କରିନାହିଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।